ମହାନଦୀରୁ ମିଳିଲା ଆକାଶଙ୍କ ମୃତଦେହ। ମହାନଦୀକୁ ଗାଧୋଇ ଯିବା ପଡ଼ିଲା ମହଙ୍ଗା। ଗୋଡ଼ ଖସି ଯିବାରୁ ମହାନଦୀ ଗଭୀର ପାଣିରେ ଚାଲିଗଲା ଜୀବନ। ଘଟଣା ଘଟିଛି ବାଙ୍କୀ ଦେବୀଦ୍ୱାରଠାରେ। ଏହି ସ୍ଥାନଟି ଦର୍ଶନୀୟ ସ୍ଥାନ ଏବଂ ଏହା ମହାନଦୀ କୂଳରେ ଅବସ୍ଥିତ। ଶନିବାର ବଣଭୋଜି କରିବାକୁ ଭୁବନେଶ୍ୱର ପଟିଆ ଅଞ୍ଚଳରୁ 6 ଜଣ ସାଙ୍ଗ ହୋଇ ଆସିଥିଲେ। ଭୋଜି ଶେଷରେ ଭୁବନେଶ୍ୱରରୁ ଆସିଥିବା ଦୁଇ ଭାଇ ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ବଡ଼ ଭାଇ ଆକାଶର ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲା। ଦମକଳ ବାହିନୀ ମୃତଦେହ ଉଦ୍ଧାର କରିଥିଲେ। ତେବେ ଏହି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିବା ପାଇଁ ଦାବି ହୋଇଛି।
ଚାରି ଜଣ ଯାକ ରହିଲେ ଉପରେ, ସେ ଝିଅ ତିନି ଜଣ ଆଉ ଗୋଟେ ଛୋଟ ପୁଅଟେ। ବାକି ଦୁଇ ଭାଇ ଯାକ ଦୁଇ ଜଣ ଗଲେ ଗାଧେଇ। ଗାଧେଇ ଗଲା ଭିତରେ ସେତେବେଳକୁ ଟିକେ ଘଡ଼ଘଡ଼ି ବର୍ଷା ବି ହେଲା, ଅଳ୍ପ ଟିକେ ଟିକେ ବର୍ଷା, ଘଡ଼ଘଡ଼ି ହେଉଥାଏ, ପବନଟା ହେଉଥାଏ। ସେ ଗାଧେଇଲା ଭିତରେ ବଡ଼ ଭାଇ ସାନ ଭାଇ ଦୁଇ ଜଣ ଯାକ ଗାଧୋଉଥିଲେ। ତାପରେ ବଡ଼ ଭାଇର ଗୋଡ଼ ଖସିଗଲା। ସାନ ଭାଇ ଚେଷ୍ଟା କରୁଛି ଆଣିବା ପାଇଁ, ଆଣିଲା ଭିତରେ ତାର ବିଫଳ ହେଲା, ସଫଳ ହେଇପାରିଲାନି। ତାପରେ ସେ ନିଜେ ବି ସେମିତି ବୁଡ଼ି ଗଲା ଭଳିଆ ହେଲେ ଯେମିତି।